ସାଙ୍ଗମାନେ, ଏଇଟା ହେଉଛି ଜିରାଙ୍ଗ ମନ୍ଦିର। ଆଉ ମାନେ ଟୁରିଷ୍ଟ ପ୍ଲେସ୍ ହେଉଛି ଆମ ଗଜପତି ଡିଷ୍ଟ୍ରିକ୍ଟର ଟୁରିଷ୍ଟ ପ୍ଲେସ୍ ହେଉଛି ଜିରାଙ୍ଗ ମନ୍ଦିର। ଆଉ ସେପଟକୁ ଅଛି ପସରା, ସେ ପର୍ବତ ସେପଟେ ପସରା, ମାନେ ଫିଲ୍ମ ସୁଟିଂ ହୁଏ, ବହୁତ ହୁଏ ଏ ଜାଗାରେ। ମାନେ ବର୍ତ୍ତମାନ ଏବେ ଚାଷ ଆରମ୍ଭ ହେଇଗଲାଣି, ମକା ରୁଆ ବି ଆରମ୍ଭ ହେଇଗଲାଣି, ବହୁତ ଚାଷ ହେଇସାରିଛି। ଏଇଭଳିଆ କିଛି ଭିଉ ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଗୋଟେ କଥା କହିବାକୁ ଭୁଲିଗଲିଣି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଟିକେ। ବହୁତ ମେହନତ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ଲାଗି। ଏଇଟା ହେଉଛି ବରଡ଼ା ଶାଗ, ବରଡ଼ା ଶାଗର ଗଛ। ତ ଏଇଟା ପତ୍ର ମାନେ ଝୁରି ଯାଇଛି। ତ ଏଇଟା ଆପଣମାନେ ଖାଇଛନ୍ତି କି ନାହିଁ ଏ ଶାଗ, ଆଉ ଟିକେ କମେଣ୍ଟରେ କହିବେ ମୋତେ, କମେଣ୍ଟ ବକ୍ସରେ ଲେଖିକି ଛାଡ଼ିବେ। ତ ଏଇଭଳିଆ ଅଛି। ତ ଏଇଟା ହେଉଛି ଖରାଦିନ, ମାନେ ବହୁତ ଭଲ ଲାଗେ ଖାଇବାକୁ। ତ ବର୍ତ୍ତମାନ ଗାଈ ମାରାସ ଦେଖିପାରୁଥିବେ, ଗାଈ ଯାକ ଚରୁଛନ୍ତି, ଯେ ଯାହା ରାସ୍ତାରେ ଜଗିକି ରହିଛନ୍ତି। ତ ମକା ରୁଆ ହେଇସାରିଛି ନା, ଗୋରୁ ଗାଈ ଖାଇବାକୁ।
ଛାଡ଼ିଦେବା ଆଗରେ ବୋଲେ ବାନ୍ଧିବାଟା ମୁସ୍କିଲ, କୁଆଡ଼େ ପଳେଇ।
ଆଗାଡୁ କିଏ ଦେଖି, ଆଗାଡୁ କିଏ ଦେଖି, ଏ ପଛଆଡୁ କିଏ ଦେଖି। ଦିଶୁନି। ଆଗ କୁଆଡ଼େ ଯିବ ନା ଦୁଇ ଜଣ ମୁଁ ସବୁ। ହଁ, କ'ଣ କହିଲୁ? କ'ଣ ବେ ହାତ ସେମିତି ରଖିଛୁ?